ଇଣ୍ଟରଭ୍ୟୁ ଦେବାକୁ ଆସିଥିବା ଯୁବକଙ୍କ ମୃତ୍ୟୁ। ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ବଲାସିଙ୍ଗାରେ। ଆଇଆରବିରେ ନିଯୁକ୍ତି ପରୀକ୍ଷା ଚାଲିଥିବା ବେଳେ ଅଘଟଣ ଘଟିଛି। ଆଜି ସକାଳୁ ୫ କିଲୋମିଟର ଦୌଡ଼ ପରୀକ୍ଷା ଚାଲିଥିବା ବେଳେ ୩ କିଲୋମିଟର ପରେ ଜଣେ ପରୀକ୍ଷାର୍ଥୀ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ହେଲେ ସୋରଡ଼ା ଗାଁର ପ୍ରବାସୀ ନାୟକ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଯୁବକମାନେ ବିପଦମୁକ୍ତ ଥିବା ଡାକ୍ତର କହିଛନ୍ତି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଜୟନ୍ତ ମାଝୀ। ଜୟନ୍ତ, କଣ ଅଧିକ ସୂଚନା ଆସୁଛି?
ଦେଖନ୍ତୁ ନଳିନୀ, ଆଜି ଗୋଟେ ଅଭାବନୀୟ ଘଟଣା ଘଟିଛି। କାହିଁକି ନା ଜଣେ ପ୍ରାର୍ଥୀ ଜଣେ ଚାକିରି କରିବ, ତାଙ୍କ ଘର ଲୋକ ମାନେ ତାଙ୍କ ପୁଅ ଚାକିରି କରିବ ଆଉ ସୁଖରେ ରହିବେ, ସେ ଚିନ୍ତା ନେଇ ଯୋଉ ଆସିଥିଲେ, ଆଜି ଗୋଟେ ଅଘଟଣ ଘଟିଛି। ଯୋଉ ନୟାଗଡ଼ ଜିଲ୍ଲା ସୋରଡ଼ା ଗ୍ରାମର ପ୍ରବାସୀ ନାୟକ ବୋଲି ଜଣେ ଯୋଉ କାହିଁକି ପ୍ରାର୍ଥୀ, ସେ ଆଜି ଇଣ୍ଟରଭ୍ୟୁ ଦେବା ବେଳେ ଦୌଡୁଥିଲେ, ହଠାତ୍ ଆଉ 2 କିଲୋମିଟର ପରେ ହୁଏତ ପହଞ୍ଚି ପାରିଥାନ୍ତେ, କିନ୍ତୁ ଡାକ୍ତର କହିବା କଥା ତାଙ୍କର ହାର୍ଟଚୋକ୍ ହେଇଯାଇଥିଲା ଆଉ ହାର୍ଟଚୋକ୍ ପରେ ତାଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ଦୁଃଖର ବିଷୟ ଯେ ଯୋଉ ଡାକ୍ତର ମାନେ ତାଙ୍କୁ ଯେତେବେଳେ ଟେଷ୍ଟ କରିଥାନ୍ତି, ସେତେବେଳେ ଡାକ୍ତରମାନେ ତାଙ୍କୁ ବିରୋଧ କରିଥିଲେ ଯେ ତମର ହାର୍ଟଚୋକ୍ କାହିଁକି ବିପି ଅଛି। କିନ୍ତୁ ପ୍ରାର୍ଥୀମାନେ କହିଥିଲେ ଆମେ ଡାକ୍ତରମାନଙ୍କୁ ପଚାରିକି ଆସିଛୁ, ଠିକ ଅଛି, କିନ୍ତୁ ଆପଣ କାହିଁକି ଆମକୁ ହାରାସ କରୁଛନ୍ତି? ତ ସେ ନେଇ ଗୋଟେ ପ୍ରକାର ଗୋଟେ ଦ୍ୱନ୍ଦ୍ୱ ଥିଲା, ଯୋଉଟା କି ଆଜି ତାର ଅଘଟଣ ଗୋଟେ ଘଟିଗଲା, ଯୋଉଟା କି ଡାକ୍ତର ତାଙ୍କୁ ମନା କରିଥିଲେ ଯେ 5 କିଲୋମିଟର ତମେ ଦୌଡ଼ି ପାରିବନି, ତମକୁ ହାର୍ଟଚୋକ୍ ହେବାର ବହୁତ ଚାନ୍ସ ଅଛି, ବିପି ବି ହାଇ ଅଛି। କିନ୍ତୁ ସେ ପ୍ରାର୍ଥୀ ଜଣକ ମାନି ନଥିଲେ, ଯୋଉଟା କି ଯାହାଫଳରେ ତାଙ୍କର ଆଜି ମୃତ୍ୟୁ ଘଟିଛି। ନଳିନୀ।
ବହୁତ ବହୁତ ଧନ୍ୟବାଦ ଜୟନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ରହିଥିଲା ପ୍ରତିନିଧି ଜୟନ୍ତ ମାଝୀ, ଯିଏକି ସୂଚନା ଦେଉଥିଲେ ବୌଦ୍ଧ ବଲାସିଙ୍ଗାରେ ଇଣ୍ଟରଭ୍ୟୁ ଦେବାକୁ ଆସିଥିବା ଯୁବକଙ୍କର ମୃତ୍ୟୁ ହୋଇଛି। ଆଇଆରବି ଯେତେବେଳେ ଟ୍ରେନିଂ ଚାଲିଥିଲା ସେହି ସମୟରେ ହିଁ ତାଙ୍କର ମୃତ୍ୟୁ ହୋଇଛି।